ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟିକୁ ଏହିପରି ଭାବରେ ଲମ୍ବା ଆଉ ମୋଟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ, କାରଣ ମୁଁ ଆଜି ଆପଣମାନଙ୍କ ସହିତ ଘରେ ଥିବା ଜିନିଷରେ ନ୍ୟାଚୁରାଲ ୱେରେ, ପ୍ରାକୃତିକ ଉପାୟରେ କିପରି ଭାବରେ ଗୋଟେ ତେଲ ବନେଇବେ, ଯାହାଦ୍ୱାରା କି ସେଇ ତେଲ ଲଗାଇଲେ ଆପଣମାନଙ୍କର ଚୁଟିର ସବୁ ସମସ୍ୟା ଦୂରେଇ ଯିବ। ଯେମିତି ଆପଣମାନଙ୍କର ଚୁଟି ବହୁତ ଶୀଘ୍ର ପାଚିବନି କି ଆପଣମାନଙ୍କର ଚୁଟି ରୁଖା ଶୁଖା ହେବନି, ସିଲ୍କି ସାଇନ୍ କରିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଖଣ୍ଡେ ଆଲୋଭେରାକୁ କାଟିକି ନେଇ ଆଣିଛି ଗଛରୁ। ତ ଗଛରୁ କାଟିକି ଆଣି ସାରିଲା ପରେ ଆପଣମାନେ କ'ଣ କରିବେ, ଏମିତି ଷ୍ଟାଣ୍ଡ କରିକି ଆକୁ ରଖିନେବେ ଗୋଟେ କିଛି ସମୟ ପାଖାପାଖି, ତଳେ ହଉ କିମ୍ବା ପ୍ଲେଟ୍ରେ। ଦେଖିବେ ଗୋଟେ ୟେଲୋ ଟାଇପ୍ର ବାହାରିବ, ତାକୁ ଆପଣମାନେ ବାହାର କରିନେବେ। ସେଇ ଅଂଶଟାକୁ ଜମା ବି ଆପଣମାନେ ୟୁଜ୍ କରିବେନି ଆପଣଙ୍କର ଚୁଟିରେ। ତାପରେ ଆପଣମାନେ କ'ଣ କରିବେ, ଆଲୋଭେରାକୁ ଭଲ ଭାବରେ ଧୋଇ ନେବେ। ତାପରେ ଦେଖନ୍ତୁ, ଆଲୋଭେରା, ଘି କୁଆଁରୀ ଏସବୁ ତ ଘରେ ଆପଣମାନଙ୍କୁ ଭଲରେ ମିଳିଯିବ, କାରଣ ସମସ୍ତେ ନିଜ ବାଲକୁନିରେ ଲଗେଇଲେନି କି ଗାଁ ମାନଙ୍କରେ ପ୍ରାୟ ସବୁ ଜାଗାରେ ମିଳିଯିବ ଆଲୋଭେରା। ତ ୟାକୁ ନେଇକି ଆପଣମାନେ ପରିଷ୍କାର କରିକି ଧୋଇ ନେବେ, କିଛି ବି ଡଷ୍ଟ ନ ଲାଗିଥିବା ଦରକାର, କାରଣ ଆମେ ତେଲ ପ୍ରିପେୟାର କରିବା ଏଥିରୁ। ତ ଯଦି ଡଷ୍ଟ, କୌଣସି ଜିନିଷ, ଅପରିଷ୍କାର ଜିନିଷ ତେଲରେ ମିଶିଲେ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ବହୁତ ବଢ଼େଇ ଦେବ। ତ ସେଥିପାଇଁ ଯେକୌଣସି ପ୍ଲେଟ୍ ହେଉ କିମ୍ବା ଆପଣମାନେ ଯେକୌଣସି ଜିନିଷ ଆଡ଼୍ କରୁଛନ୍ତି, ସବୁ ସଫା ହେଇଥିବା ଦରକାର, ଯେମିତି କୌଣସି ଧୂଳିମଳି ଲାଗିନଥିବ। ତ ଏଇଠି ଦେଖନ୍ତୁ, ମୁଁ ମୁଠେ ହବର ପାଖାପାଖି ନେଇଯାଇଛି, ମାନେ ଆମର ଭୃସଙ୍ଗା ପତ୍ର ଡାଙ୍ଗସ ନେଇଛି। ତ ଏବେ କ'ଣ କରିବେ ଆପଣମାନେ, ପ୍ରଥମେ ଆଲୋଭେରାର ଦୁଇ ପଟ ସାଇଡ଼୍ରେ ଯେଉଁ କଣ୍ଟା କଣ୍ଟା ଥାଏ ତାକୁ କାଟି ନେବେ। ତ ସାଙ୍ଗମାନେ, ଆଲୋଭେରା ଆମ ଚୁଟିକୁ ବହୁତ ଭଲ ଭାବରେ, ଯେଉଁଟାକି ଆମର ଚୁଟି ଗ୍ରୋଥ୍ କରିବାକୁ ସାହାଯ୍ୟ କରିବ, ଆପଣଙ୍କର ଚୁଟିକୁ ବହୁତ ସୁନ୍ଦର ଭାବରେ ହେଲ୍ଦି କରିବ, ତା ସହିତ ଆପଣମାନଙ୍କର ଚୁଟିକୁ ସିଲ୍କି ସାଇନ୍ କରିବ ଆଉ ବହୁତ ଶୀଘ୍ର ବଢ଼େଇବାରେ ସାହାଯ୍ୟ କରିବ, ଯେଉଁଟାକି ଚୁଟି ଝଡ଼ିବାର ସମସ୍ୟା ମଧ୍ୟ ଦୂରେଇ ଯିବ। ତ ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ଛୋଟ ଛୋଟ ପିସ୍ରେ ଆଲୋଭେରାକୁ କାଟି ନେଉଛି। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣମାନେ ଏ ଭିଡ଼ିଓଟିକୁ ଭଲ ଭାବରେ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କେତିକି କେଉଁ ପରିମାଣରେ ମୁଁ ନେଇକି ଏଇ ଅଏଲ୍ଟି ବନାଉଛି, ଯାହାଦ୍ୱାରା କି ଆପଣମାନଙ୍କର ଚୁଟି ପାଇଁ ପୁରା ରାମବାଣ ପରିକା କାମ କରିବ। ନିହାତି ଆପଣମାନେ ୟାକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତାପରେ ମୁଁ ଏଠି ଦେଖନ୍ତୁ ଭୃସଙ୍ଗା ପତ୍ରକୁ ବି ମଧ୍ୟ ରୁଞ୍ଚି ନେଉଛି। ତାର ପତ୍ର ଗୁଡ଼ାକ ଆପଣମାନେ ନେଇଯିବେ, ଡାଙ୍ଗ ଗୁଡ଼ାକ ବାହାର କରିଦେବେ। ତ ଏଠି ଦେଖିପାରୁଥିବେ, ଆଉ ସବୁ ଜିନିଷ ଫ୍ରେଶ୍ ନେବେ। ଆଉ ଭୃସଙ୍ଗ ପତ୍ରକୁ ବି ଆପଣମାନେ ଭଲ ଭାବରେ ପାଣିରେ ଧୋଇକି, ସଫା ପାଣିରେ ଧୋଇକି ତାକୁ ଭଲ ଭାବରେ ଛାଣ୍ଟି ନେବେ, ଯାହା ହିସାବରେ ତାର ଯେଉଁ ଏକ୍ସଟ୍ରା ପାଣି ଲାଗିଥିବ ପତ୍ରରେ ସେଇ ମଧ୍ୟ ଭଲ ଭାବରେ ଝାଡ଼ି ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଭୃସଙ୍ଗା ପତ୍ରକୁ ତୋଳି ନେଲିନି। ହାତରେ ମୁଠା କଲେ ଆପଣମାନେ ମୁଠାରେ ଭୃସଙ୍ଗା ପତ୍ର ମୁଠେ ହେବ ପାଖାପାଖି ବାହାରିବ। ଗୋଟେ ବଡ଼ ମାନେ ହାତରେ ମୁଠେ ହେଲେ ମୁଠେ ଭୃସଙ୍ଗା ପତ୍ର ମୁଁ ନେଇଛି, ଆଉ ମିଡ଼ିୟମ୍ ସାଇଜ୍ର ଆଲୋଭେରା ଖଣ୍ଡେ ନେଇଛି। ତାପରେ ଆପଣମାନେ କ'ଣ କରିବେ, ଏଇ ଦୁଇଟା ଯାକ ଜିନିଷକୁ ଆପଣମାନେ ଭଲ ଭାବରେ ପେଷ୍ଟ ବନେଇବାର ଅଛି। ତ ସେଥିପାଇଁ ମିକ୍ସିଂ ଜାର୍ ନେଇଯିବେ ଗୋଟେ, ସେଥିରେ ଆପଣମାନେ ଦେଇକି ଭଲ ଭାବରେ ୟାର ଗ୍ରାଇଣ୍ଡିଙ୍ଗ କରିବେ। ଆଉ ବାର ବାର ମୁଁ କହୁଛି, ଆପଣମାନେ ସବୁ ପତ୍ରରୁ ପାଣି ଭଲ ଭାବରେ ଛାଣ୍ଟି ଦେଇଥିବେ, ଯେମିତି ପାଣି ତା ଭିତରେ ଜମା ନଥିବ। ହାଲକା ଫୁଲକା ତ ଲାଗିଥିବ, କିନ୍ତୁ ପୁରା ଭଲ ଭାବରେ ଏକ୍ସଟ୍ରା ପାଣି ଗୁଡ଼ା ବାହାର କରିନେଇଥିବେ। ଆଉ ଏଇଥିରେ ଆପଣମାନେ ଏବେ କେମିତି ପେଷ୍ଟ ବନେଇବେ କି ଆପଣମାନେ ଦେବେ ନଡ଼ିଆ ତେଲ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ମେଜରମେଣ୍ଟ କପ୍ ନେଇଛି, ସେଥିରେ ଅଧା କପ୍ ଦେଉଛି ପ୍ରଥମେ ନଡ଼ିଆ ତେଲ। ନଡ଼ିଆ ତେଲରେ ହିଁ ଆପଣମାନେ ଏଇ ପେଷ୍ଟଟିକୁ ବାଟିକି ଆଣିବେ, ପାଣି ଜମା ବ୍ୟବହାର କରିବେନି। ତ ଦେଖନ୍ତୁ, ଏଠି ମୁଁ ବାଟିକି ରେଡ଼ି କରିଦେଲି। ଭଲ ଭାବରେ ଏମିତି ଫାଇନ୍ କରିକି ଆପଣମାନେ ବାଟି ନେବେ। ତାପରେ ଆପଣମାନେ କ'ଣ କରିବେ, ଛୋଟର କୌଣସି ପ୍ୟାନ୍ ନେଇଯିବେ। ତ ସେଇଟା ଟିକେ ମୋଟା ହେଇଥିବା ଦରକାର, କାରଣ ମୋଟା ପ୍ୟାନ୍ ଆପଣମାନେ କିଛି ସମୟ ୟାକୁ ସିମ୍ ଆଞ୍ଚରେ ବସେଇବେ, ଯେଉଁଟାକି ଆପଣମାନଙ୍କର ଭଲ ଭାବରେ ପ୍ରିପେୟାର ହେବ। ପତଳା ଯଦି କଢ଼େଇ ନେଇଥିବେ କି ପ୍ୟାନ୍ ନେଇଥିବେ, ତାହେଲେ ଜଲ୍ଦି ପୋଡ଼ିଯିବ, ତ ଭଲ ହେବନି। ତ ସେଥିପାଇଁ ମୋଟା ପ୍ୟାନ୍ ଟିକେ ନେବେ। ତ ତାପରେ ଆପଣମାନେ କ'ଣ କରିବେ, ଗ୍ୟାସ୍କୁ ଅନ୍ କରିକି ଗ୍ୟାସ୍କୁ ପୁରା ସିମ୍ କରିଦେବେ। ଆଉ ବଡ଼ ପଟ ଚୁହ୍ଲା ନୁହଁ, ପୁରା ଛୋଟ ପଟ ଚୁହ୍ଲାରେ ଆପଣମାନେ ବସେଇବେ ଆଉ ଗ୍ୟାସ୍କୁ ପୁରାପୁରି ସିମ୍ କରିଦେବେ। ସିମ୍ କରିକି ଆପଣମାନେ ୟାକୁ କୁକ୍ କରିବେ। ୟାକୁ ଆପଣମାନେ ଏମିତି ଲଗାତାର ମଝିରେ ମଝିରେ ଚଲେଇବେ, ନହେଲେ ତଳେ ଲାଗିଯିବ। ଇଏ ଫୁଟିବା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଇଏ ଫୁଟିଗଲାଣି। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ ଏବେ ଏଇଟା କେଉଁ କଲର୍ର ଅଛି। ତ ଇଏ ହେବା ପାଇଁ ଆପଣମାନଙ୍କୁ ବହୁତ ଟିକେ ସମୟ ଲାଗିବ, ଯେମିତିକି 5ରୁ 10 ମିନିଟ୍ ଆପଣମାନଙ୍କୁ ଲାଗିବ, ଆପଣ କେତିକି କ୍ୱାଣ୍ଟିଟିର ବନାଉଛନ୍ତି ସେଇ ହିସାବରେ ହେଲେ। ତ ଦେଖନ୍ତୁ, କିଛି ସମୟ ପରେ, ଗୋଟେ ମିନିଟ୍ ପରେ ମୁଁ ଆଉ ଥରେ ଚଲେଇଦେଲି। ଦେଖିପାରୁଥିବେ ହାଲକା ହାଲକା କଲର୍ ବି ଚେଞ୍ଜ ହେଇଗଲାନି, ଆଉ ପାଣି ଯେଉଁ ଏକ୍ସଟ୍ରା ଥିବ ତାର ମଏଶ୍ଚର ସବୁ ଶୁଖିଯିବ, ଉଡ଼ିକି ବାଷ୍ପ ହେଇଯିବ। ଆଉ ଯେଉଁ ତେଲଟା ଆମେ ପକେଇଛେ ସେ ତେଲଟା ଏକ୍ସଟ୍ରା ରହିବ, ଆଉ ତାର ଖଦଡ଼ା ଅଂଶ, ଯେମିତି ପତ୍ର ଗୁଡ଼ାକର ସବୁ ଖଦଡ଼ା ଅଂଶ ରହିବ। ଦେଖନ୍ତୁ, ପୁଣି ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ପରେ ଏମିତି ଆପଣମାନେ ମଝିରେ ମଝିରେ ଚଲାଉଥିବେ, ଜମା ଏମିତି କଣ୍ଟିନ୍ୟୁ ଚଲେଇବା ମଝିରେ କରୁଥିବେ, ନହେଲେ ଛାଡ଼ିଦେବେନି, ପୋଡ଼ିଯିବ ତଳୁ। ତ ଏବେ ଦେଖିପାରୁଥିବେ ମୁଁ ହାଲକା ହାଲକା ଚଲେଇବା ଦ୍ୱାରା ଏଇଟା ମିଡ଼ିୟମ୍, ମାନେ ଅଧା ଅଧା ମାନେ କଲର୍ ଚେଞ୍ଜ ହେଇଗଲାଣି। ଆପଣମାନେ ଦେଖୁଥିବେ, ପୁରା ଗ୍ରୀନ୍ ଥିଲା, ଟିକେ କଳା କଳା ପଡ଼ି ଆସିଲାନି। ତ ତାପରେ ଆପଣମାନେ ଏଥିରେ ଅଧା କପ୍ ତେଲ ଦେବେ। ମୁଁ ଅଧା କପ୍ ତେଲ ଯେତେବେଳେ ଦେଇଥିଲି, କେଉଁଠି ମାନେ ଭିଡ଼ିଓରେ ଇଏ ହେଇଯାଇଛି। ତାପରେ ଟିକେ ତେଲ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି, କିନ୍ତୁ ଏଇ କପ୍ରେ ଆପଣମାନେ ଅଧା କପ୍ ତେଲ ଦେବେ। ଟୋଟାଲି ଏଥିରେ ଗୋଟେ କପ୍ ମୁଁ ତେଲ ନେଇଛି। ତ ଦେଖନ୍ତୁ, ୟା ପରେ ଆପଣମାନେ କ'ଣ କରିବେ, ଭଲ ଭାବରେ ତାକୁ ଗୋଳେଇବେ। ଇଏ ଫୁଟିବା ଭଲ ଭାବରେ ଷ୍ଟାର୍ଟ ହେବ, ପାଣି ଅଂଶଟା ସବୁ ବାଷ୍ପ ହେଇକି ଉଡ଼ିଯିବ ଆଉ ଖାଲି ତେଲଟା ରହିବ। ଆଉ ଆପଣମାନେ ୟାକୁ କିପରି ଜାଣିବେ ହେଲା ବୋଲି, କାରଣ ୟାର କଲର୍ ଚେଞ୍ଜ ହେବ। ତାପରେ ଆପଣମାନେ ନେବେ ଗୋଟେ ବଡ଼ ଚାମଚରେ ମେଥି ଦାନା, ଗୋଟେ ଚାମଚ ଆପଣମାନେ ପକାଇବେ। ଯେତେବେଳେ ଆପଣମାନେ ତେଲ ଆଡ଼୍ କରିବେ ଆଉ ଅଧା କପ୍, ତାପରେ ଆପଣମାନେ ମେଥି ଦାନା ଆଡ଼୍ କରିଦେବେ। ତ ୟାକୁ ଭଲ ଭାବରେ ଗୋଳେଇ ଚାଲିଥିବେ, ଯେମିତି ତଳେ ନ ଲାଗିବ।
ବାର ବାର କହୁଛି, କାରଣ ପୋଡ଼ିଗଲେ ଚୁଟି ପାଇଁ ଜମା ବି ଆପଣମାନଙ୍କର ଭଲ ଇଏ ହେବନି। ତ ସେଥିପାଇଁ ଆପଣମାନେ ପାଖରେ ଥିବେ, ଜମା ଛାଡ଼ିକି ଯିବେନି କୁଆଡ଼େ, ଆଉ ମଝିରେ ମଝିରେ ଚଲାଉଥିବେ, ପୁରା ଧିମା ଆଞ୍ଚରେ କରିବେ ଆଉ ଟିକେ ମୋଟା ପ୍ୟାନ୍ ନେବେ। ଆପଣମାନଙ୍କୁ ଯେଉଁ ଟିପ୍ସ ଗୁଡ଼ାକ ମୁଁ କହୁଛି, ଆପଣମାନେ ପ୍ଲିଜ୍, ସେଥିପାଇଁ ମୁଁ କହୁଛି ଭିଡ଼ିଓକୁ ଭଲ ଭାବରେ ୱାଚ୍ କରନ୍ତୁ, ଭଲ ଭାବରେ ଲାଷ୍ଟରୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଯାହାଫଳରେ କି ଛୋଟ ଛୋଟ ଟିପ୍ସ ଗୁଡ଼ାକ ମଝିରେ ଆପଣମାନେ ସ୍କିପ୍ କରିଦେବେ ଜମା ବୁଝିପାରିବେନି। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇଯାଇଛି। ଯେଉଁ ଆମର ପୁରା ଗ୍ରୀନ୍ ଥିଲା ସେଟା ପୁରା ହାଲକା ଟିକେ କଳା କଲର୍ ହେଇଗଲାନି, ମାନେ ପତ୍ରଟା ପୋଡ଼ିଗଲେ ଯେମିତି ଦେଖାଯାଏ ସିଝିଗଲା ପରେ। ତ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି, ମେଥିର ବି କଲର୍ ଚେଞ୍ଜ ହେଇଯାଇଥିବ। ତାପରେ ଆପଣମାନେ କ'ଣ କରିବେ, ୟାକୁ ଥଣ୍ଡା କରିନେବେ, ପୁରାପୁରି ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଆପଣମାନେ ଅଲଗା ଗୋଟେ ଜାଗାରେ ୟାକୁ ଛାଣିବେ। ତ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଗିନାଟେ ନେଇଛି, କାଚ ଗିନାଟେ। ଦେଖିବେ ଆପଣମାନଙ୍କର ତେଲ ଯେଉଁ ଗିନାରେ ଧରେଇବ ସେଇ ହିସାବରେ। ତା ଉପରେ ଗୋଟେ କଟନର ପତଳା କପଡ଼ାଟେ ଦେଇଛି। ଆପଣମାନେ ଚାହା ଛଣା ଉପରେ ନିହାତି କପଡ଼ା ଦିଅନ୍ତୁ, ଯାହା ହିସାବରେ ଖଦଡ଼ା ଅଂଶ ଜମା ବି ତେଲରେ ଯିବନି, ଯେଉଁଟାକି ଆପଣଙ୍କର ଚୁଟିରେ ଯେଉଁ ତେଲ ଲଗେଇବେ ତେଲଟା ଖାଲି ରହିବ, ଜମା ଖଦଡ଼ା ଅଂଶ ଯିବନି। ସେଇଥିରେ ଆପଣମାନେ ଦେଇକି ଛାଣିବେ। ତ ଏଠି ଦେଖନ୍ତୁ, ମୁଁ ହାଲକା ହାଲକା ଦେଇକି ଛାଣୁଛି। ତ ସାଙ୍ଗମାନେ, ପ୍ଲିଜ୍ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏମିତି ନ୍ୟାଚୁରାଲ୍ ଜିନିଷ ଲଗାନ୍ତୁ ଆପଣଙ୍କର ଚୁଟିକୁ, ଦେଖିବେ ଆପଣଙ୍କର ଚୁଟି ବହୁତ ସୁନ୍ଦର ଭାବରେ ଚୁଟି ଝଡ଼ିବା ବନ୍ଦ ହେବା ସହିତ ଆମର ଚୁଟି ବହୁତ ଭଲ ଭାବରେ ହେଲ୍ଦି ଆଉ ଲମ୍ବା ମଧ୍ୟ ହେବ, ସିଲ୍କି ସାଇନ୍ ବି ମଧ୍ୟ ରହିବ। ଆଉ ଯେଉଁମିତି ଆମର ହେଲା କି କମ୍ ଏଜ୍ରୁ ଚୁଟି ପାଚି ଯାଉଛି, ସେଇ ସବୁ ସମସ୍ୟା ବି ଦୂରେଇ ଯିବ। ତ ଦେଖନ୍ତୁ, ଏମିତି ଦେଇସାରିଲା ପରେ ଆପଣମାନେ ପ୍ରେସ୍ କରିନେବେ। ତାପରେ ତାକୁ କ'ଣ କରିବେ, ହାଲକା ହାଲକା ହାତରେ ମୁଠା କରିକି ଆପଣମାନେ ପୁରା ଜୋରରେ ଚିପୁଡ଼ିବେନି, ହାଲକା ହାଲକା ଆପଣମାନେ ୟାକୁ ଚିପୁଡ଼ି ନେବେ। ତ ଦେଖନ୍ତୁ, ୟାକୁ ଏମିତି ଧରିବେ, ବାସ୍ ଏପରିକା ଦେଇକି ଆପଣମାନେ ଏମିତି ହାଲକା ଟିକେ ଗୋଟେ ମିନିଟ୍ ରଖିବେ, ଯାହା ଯେତିକି ଏକ୍ସଟ୍ରା ଅଏଲ୍ ବାହାରିବା କଥା ବାହାରି ସାରିଲା ପରେ ତାପରେ ମୁଡ଼ିକି ଆପଣମାନେ ଏମିତି ହାଲକା ହାଲକା ଚିପୁଡ଼ିବେ। ମୁଁ ଦେଖିପାରିଲେ କିପରି ଉପରୁ ଧରିକି ଚିପୁଡ଼ୁଛି, କାରଣ ଏମିତି ଚିପୁଡ଼ିଲେ ଆପଣଙ୍କର ଗୋଟା ଯାକ ହାତ ଜମା ବି ତେଲ ହେବନି। ଯଦି ଗୋଟେ ସାଙ୍ଗେ ସାଙ୍ଗେ ହାତ ଦେଇଦେବେ ତାହେଲେ ପୁରା ହାତ ସାରା ଆପଣମାନଙ୍କର ତେଲ ହେଇଯିବ, ଚିପୁଡ଼ିବା ପାଇଁ ଅସୁବିଧା ହେବ। ତ ସେଥିପାଇଁ ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଚିପୁଡ଼ିବେ। ହାଲକା ହାଲକା ଚିପୁଡ଼ିଲା ପରେ ଆପଣମାନେ ଦେଖିପାରିବେ କିଛି ସମୟ ପରେ ଇଏ ପୁରା ଶୁଖିଲା ହେଇଯାଇଥିବ। ଦେଖିପାରିଲେ, ଏଇଟା ଏଇ ଶୁଖିଲା ଖଦଡ଼ା ଅଂଶକୁ ଆପଣମାନେ ଗଛ ମୂଳରେ ବି ମଧ୍ୟ ଦେଇପାରିବେ, ଭଲ ଭାବରେ ଗଛ ଗ୍ରୋଥ୍ କରିବ। ତାପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ତେଲ ଆମର ରହିଲା ୟାକୁ ଆପଣମାନେ ଗୋଟେ କାଚ ଡବାରେ ଷ୍ଟୋର୍ କରିକି ରଖିବେ। ଆଉ ୟା ପରେ ମୁଁ ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିବି, ଯେଉଁଟା ଆପଣମାନେ କରିପାରିଲେ ଭଲ କଥା, ନ କଲେ ବି କିଛି ନାହିଁ, ଭଲ ଆହୁରି। ତ ଦେଖନ୍ତୁ, ଏଇଠି ଆପଣମାନେ ନେବେ ହେଉଛି ଆମର ଭିଟାମିନ୍ ଇ କ୍ୟାପସୁଲ୍। ତ ଆପଣମାନେ ନର୍ମାଲ ମାର୍କେଟରେ ସମସ୍ତେ ପାଇପାରିବେ କି ମେଡ଼ିସିନ ଷ୍ଟୋରରେ ମିଳୁଛି, ଅନଲାଇନରେ ମିଳୁଛି। ଭିଟାମିନ୍ ଇ କ୍ୟାପସୁଲ୍ ଆମ ଚୁଟିରେ ବହୁତ ଶୀଘ୍ର ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ଚୁଟି ଝଡ଼ିବା ବନ୍ଦ କରିବାରେ ସାହାଯ୍ୟ କରେ। ତ ଏଇ ଦୁଇଟା କ୍ୟାପସୁଲ୍ ଆପଣମାନେ ଯଦି ମିଳୁଛି ଆପଣଙ୍କ ପାଖରେ ନିହାତି ପକାନ୍ତୁ, ନ ମିଳିଲେ ଆପଣମାନେ ନ ପକାଇଲେ ବି ଚଳିବ। ତ ଦେଖନ୍ତୁ, ଆଉ କାଟି ନେବେ ଆଉ ଅଏଲ୍ ଯାହା ଥିବ ସେଥିରେ ଆପଣମାନେ ଆଡ଼୍ କରିନେବେ। ଦେଖନ୍ତୁ, ଏମିତି ଚିପୁଡ଼ି ନେବେ। ତାପରେ ଆପଣମାନେ ଏଇ ଦୁଇଟା ଯାକର ଯେତିକି ଭିଟାମିନ୍ ଇ କ୍ୟାପସୁଲ୍ ଥିବ ଆପଣମାନେ ସେତିକି ଏଥିରେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିକି ଆପଣମାନେ ୟାକୁ ଷ୍ଟୋର୍ କରିକି ରଖିବେ। ତ ଦେଖନ୍ତୁ, ୟାକୁ ଭଲସେ ଆଗ ପ୍ରଥମେ ଗୋଳେଇ ନେବେ। ଗୋଳେଇ ସାରିକି ଆପଣମାନେ ୟାକୁ ଷ୍ଟୋର୍ କରିକି ଗୋଟେ କାଚ ଡବାରେ ରଖିବେ, ଯେଉଁଟା ଏୟାର ଟାଇଟ୍ ଥିବ, କାଚ ଡବା ଗୋଟେ ଆପଣମାନେ ରଖିବେ। ତ ସାଙ୍ଗମାନେ, ଏଇ ତେଲକୁ ତ ଆପଣମାନେ ପ୍ରିପେୟାର କଲେ, କିପରି ଭାବରେ ୟାକୁ ୟୁଜ୍ କରିବେ? ତ ଦେଖନ୍ତୁ ସାଙ୍ଗମାନେ, ଯେବେ ଆପଣମାନେ ଚୁଟି ଧୋଇବାର ଥିବ ତାର ପୂର୍ବ ରାତିରୁ ଆପଣମାନେ ଏଇ ଚୁଟି ମୂଳରେ ଏଇ ତେଲକୁ ଆପ୍ଲାଏ କରିବେ। ଚୁଟି ମୂଳରେ ଲଗେଇକି ଆପଣମାନେ ଚୁଟି ସାରା ଲଗେଇବେ। ତା ସହିତ ଆପଣମାନେ ୟାକୁ ଗୋଟେ ରାତି ରଖିବେ। ଗୋଟେ ରାତି ରଖି ସାରିଲା ପରେ ତାପରେ ନେକ୍ସଟ ଦିନ ଆପଣମାନେ ଚୁଟିକୁ ଧୋଇବେ। ଯଦି ଆପଣମାନେ ରାତି ସାରା ତେଲ ଲଗେଇକି ରହିବା ପାଇଁ କମ୍ଫର୍ଟେବଲ୍ ଫିଲ୍ ନ କରିପାରିବେ, ତାହେଲେ ଆପଣମାନେ ମୁଣ୍ଡ ଧୋଇବାର 2-3 ଘଣ୍ଟା ପୂର୍ବରୁ ଏ ତେଲକୁ ଲଗେଇବେ। ଲଗେଇ ସାରିକି ଆପଣମାନେ ଚୁଟିକୁ ସାମ୍ପୁ କରିବେ। ଦେଖିବେ ଆପଣଙ୍କର ଚୁଟି ବହୁତ ଶୀଘ୍ର ଝଡ଼ିବା ବନ୍ଦ ହେବା ସହିତ ଆପଣମାନଙ୍କର ଚୁଟି ଭଲ ଭାବରେ ମୋଟା ଆଉ ଲମ୍ବା ହେବ, ତା ସହିତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଚୁଟି କଳା ବି ହେବ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଟିପ୍ସଟି କିପରି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଦିବାସୀ ହେୟାର ଅଏଲ୍ ଯେମିତି ଆମର ବନା ହେଉଛି ପୁରା ପରଫେକ୍ଟ ପରିକା ସେଇଟା। ଆଦିବାସୀ ହେୟାର ଅଏଲ୍ ବହୁତ ଜିନିଷ ଆଡ଼୍ ହେଉଛି, କିନ୍ତୁ ଏଥିରେ କିଛିଟା ଜିନିଷ ଯେଉଁଟା ଆମେ ଘରେ ବନେଇ ପାରିବା, ଘରେ ରହିପାରିବା, ଆମର ଯେଉଁଟା ଇଜିଲି ଆପଣମାନଙ୍କୁ ପାଇପାରିବେ, ସେଇଥିରେ ମୁଁ ବନେଇକି ଦେଖେଇଛି। ତ ନିହାତି ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ। ଆଉ ୟାକୁ ଆପଣମାନେ ସପ୍ତାହକୁ ଥରେ କରନ୍ତୁ, ମାସକୁ 2-4 ଥର ୟାକୁ ନିହାତି ଲଗାନ୍ତୁ, ଯାହାଫଳରେ ଆପଣଙ୍କର ଚୁଟି ବଢ଼ିବା ନିହାତି ଭାବରେ ବଢ଼ିବ। ନ୍ୟାଚୁରାଲ୍ ଜିନିଷ ଟିକେ ଟାଇମ୍ ଲାଗିବ, ନହେଲେ ଆପଣମାନେ ୟାକୁ କଣ୍ଟିନ୍ୟୁ ପ୍ରତି ମାସରେ ଲଗେଇଲେ ଆପଣମାନଙ୍କୁ ଦେଖିବେ କିଛି ମାସ ଭିତରେ ଆପଣଙ୍କର ଚୁଟିର ରେଜଲ୍ଟ ବହୁତ ଭଲ ଭାବରେ ଦେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।